ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୋର ଆଶା କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନେ ଜାଣିପାରିବେ ଓଡ଼ିଶାର ଧନୀ ଜିଲ୍ଲାର ନାମ କ'ଣ, ଓଡ଼ିଶାର ଗରିବ ଜିଲ୍ଲାର ନାମ କ'ଣ, ଓଡ଼ିଶାର ବଡ଼ ସିଟିର ନାମ କ'ଣ, ଓଡ଼ିଶାର 2 ନମ୍ବର ସିଟିର ନାମ କ'ଣ, ଓଡ଼ିଶାର ପପୁଲାର ସିଟିର ନାମ କ'ଣ, ଓଡ଼ିଶାର କୃଷି ଜିଲ୍ଲାର ନାମ କ'ଣ, ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ମାଛ ଚାଷ କରାଯାଏ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଜାଣିବା ପୂର୍ବରୁ ଏମିତି ନଲେଜଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ଆପଣମାନେ କେଉଁ ଜିଲ୍ଲା ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ସେବାରେ ଆମେ ସବୁବେଳେ ଉପସ୍ଥିତ ଅଛୁ। ଓଡ଼ିଶାର ବଡ଼ ସିଟିର ନାମ ଭୁବନେଶ୍ୱର। ଓଡ଼ିଶାର 2 ନମ୍ବର ସିଟିର ନାମ କଟକ। ଓଡ଼ିଶାର ପପୁଲାର ସିଟି ନାମ ପୁରୀ। ଓଡ଼ିଶାର 2 ନମ୍ବର ପପୁଲାର ସିଟି ନାମ ଭୁବନେଶ୍ୱର। ଓଡ଼ିଶାର କୃଷି ଜିଲ୍ଲାର ନାମ କଟକ ଏବଂ ଢେଙ୍କାନାଳ ଏବଂ ବାଲେଶ୍ୱର ଏବଂ ସମ୍ବଲପୁର। ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ମାଛ ଚାଷ କରାଯାଏ? ଗଞ୍ଜାମ। ଓଡ଼ିଶାର ଧନୀ ଜିଲ୍ଲାର ନାମ କ'ଣ? କଟକ। ଓଡ଼ିଶାର ଗରିବ ଜିଲ୍ଲାର ନାମ କ'ଣ? କଳାହାଣ୍ଡି ଏବଂ ବଲାଙ୍ଗୀର ଏବଂ କୋରାପୁଟ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ହରେକୃଷ୍ଣ ମହତାବ। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।